ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ସରକାରୀ ବାସଭବନ ସାମ୍ନାରେ ବିକ୍ଷୋଭ ସହ ପୋଡ଼ାଜଳା କରି ବିରୋଧ। ପିଆଜ ବିକ୍ରି କରି ଛାତ୍ର କଂଗ୍ରେସର ନିଆରା ପ୍ରତିବାଦ। ଏପଟେ ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ ଦୋଷ ଦେଲା ରାଜ୍ୟ। ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆସନ୍ତା 14ରୁ 18 ଯାଏ ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ କରିବ ବିକ୍ଷୋଭ। ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତିଙ୍କ ସୂଚନା। ଜବାବ ରଖିଲା ବିଜେଡି। ବାଙ୍କି ମହୋତ୍ସବରେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ କାର୍ଯ୍ୟକ୍ରମ ବେଳେ ହଙ୍ଗାମା। ଅଧାରେ ବନ୍ଦ ହେଲା ମଣ୍ଟୁଙ୍କ କାର୍ଯ୍ୟକ୍ରମ। ଦମଦାର ଗୀତରେ ଉତ୍ସାହିତ ହୋଇ ବିଶୃଙ୍ଖଳା ଆଚରଣ କରିଥିଲେ ଯୁବକ। ଦର୍ଶକଙ୍କ ଚେୟାର ଭଙ୍ଗାରୁଜା ପରେ କାର୍ଯ୍ୟକ୍ରମ ବନ୍ଦ କଲା ପୋଲିସ। ଦେଶରେ ବଢ଼ୁଛି ସଡ଼କ ଦୁର୍ଘଟଣା। କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ପ୍ରକାଶ କଲା 2022ର ତଥ୍ୟ। ଦୁର୍ଘଟଣାରେ 1,68,491ଙ୍କ ଜୀବନ। ଦ୍ରୁତ ଗାଡ଼ି ଚାଳନା, ବିପରୀତ ପାର୍ଶ୍ୱରେ ଗାଡ଼ି ଚଳାଇବା ହେଉଛି ମୁଖ୍ୟ କାରଣ। ଟଙ୍କା ବଦଳ ପାଇଁ ଆରବିଆଇକୁ ଦିନ ମଜୁରିଆଙ୍କୁ ପଠାଉଛି କିଏ? 20,000 ଟଙ୍କା ବଦଳାଇଲେ ମିଳୁଛି 200 ଟଙ୍କା ମଜୁରୀ। ଗୁପଚୁପ୍, ଦହିବରା ବିକାଳି, ଟ୍ରଲି ଚାଳକଙ୍କୁ ଲଗାଇ ଟଙ୍କା ବଦଳାଉଛି ଦଲାଲ। 2 ଦିନ ହେବ ଆରବିଆଇ ସାମ୍ନାରେ ଲାଗିଛି ଲମ୍ବା ଲାଇନ୍। ମାହାଙ୍ଗା ଡବଲ ମର୍ଡର ମାମଲା। ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ହେଲେନି ବିଧାୟକ ପ୍ରତାପ ଜେନା। ନିଜ ଓକିଲଙ୍କ ଜରିଆରେ ହାଜର ପାଇଁ ଆବେଦନ। ପ୍ରତିପକ୍ଷ ଓକିଲଙ୍କ ବିରୋଧ ପରେ ସାଲେପୁର ଜେଏମ୍ଏଫ୍ସିରେ ଶୁଣାଣି। ଏବଂ ଭୁବନେଶ୍ୱର ପାୱାର ହାଉସ୍ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା କାର। ଘଟଣାରେ ଦମ୍ପତି ଗୁରୁତର। ପୋଲିସର ଛାନଭିନ।